ବାଉଳାରେ ପୋଢ଼ୁଆଁ ପୁଅ ମୁଣ୍ଡରେ ଫୁଟିଗଲା ଗୁଳି। ମୁଣ୍ଡରେ ଗୁଳି ପୁରା ଏପଟ ସେପଟ ପାର ହୋଇଗଲା। ଜନ୍ମଦିନ ପରେ ପୋଢ଼ୁଆଁ ହୋଇଥାନ୍ତା ପୁଅ। ଜନ୍ମଦିନରେ ନୂଆ ଡ୍ରେସ୍ ପିନ୍ଧିଥାନ୍ତା। ଘରର ବଡ଼ ପୁଅ ବୋଲି ପୋଢ଼ୁଆଁ ହୋଇ ପୂଜା ମଧ୍ୟ ହୋଇଥାନ୍ତା। ସେଥିପାଇଁ ସବୁ ପ୍ରସ୍ତୁତ ହୋଇସାରିଥିଲା। କିନ୍ତୁ ହଠାତ୍ ଯୁବକଙ୍କର ମୁଣ୍ଡରେ ଗୁଳି ବାଜିଥିଲା। ନିଜ ହାତରେ ଧରିଥିବା ବନ୍ଧୁକରୁ ବାଉଳାରେ ଗୁଳି ମୁଣ୍ଡରେ ଯାଇ ବାଜିଲା। ଟ୍ରିଗର ଭୁଲବଶତଃ ଦବିଗଲା। ଆଉ ଦେଖୁ ଦେଖୁ ମୁଣ୍ଡରେ ଗୁଳି ପୁରା ଏପଟ ସେପଟ ପାର ହୋଇଗଲା। ପୋଢ଼ୁଆଁ ଅଷ୍ଟମୀ ପୂର୍ବରୁ ଆରପାରିକୁ ଚାଲିଗଲା ପୁଅ। ହଁ ଆଜ୍ଞା, ଘର ଏବେ ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। ଘରର ବଡ଼ ପୁଅ ଏବେ ଆଉ ଏ ଦୁନିଆରେ ନାହିଁ। ମା ମୁଣ୍ଡକୁ ପିଟି କାନ୍ଦୁଛି। ଯେଉଁ ପୁଅକୁ ପାଇବାକୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ସେଇ ପୁଅ ମୃତ୍ୟୁର ଖବର ପୋଢ଼ୁଆଁ ଅଷ୍ଟମୀରେ ପାଇଛି ମା। ଏ ହେଉଛି ଘରର ବଡ଼ ପୁଅ, ଯାହା ମୁଣ୍ଡରେ ବାଉଳାରେ ବାଜିଯାଇଛି ଗୁଳି। ନିଜ ହାତରୁ ଗୁଳି ଯାଇ ନିଜ ମୁଣ୍ଡରେ ବାଜିଛି। ଫଳରେ ଘଟଣାସ୍ଥଳରେ ପୁରା ରକ୍ତାକ୍ତ ହୋଇଯାଇଛି। ଯୁବକଙ୍କର ମୃତ୍ୟୁ ତତ୍କ୍ଷଣାତ୍ ହୋଇଯାଇଥିଲା। ସୂଚନା ମୁତାବିକ, ଆମେରିକାରେ ଜଣେ 23 ବର୍ଷୀୟ ଭାରତୀୟ ଛାତ୍ର ଆରିୟନ ରେଡ୍ଡୀଙ୍କ ନଭେମ୍ବର 13 ତାରିଖରେ ଗୁଳି ବାଜି ମୃତ୍ୟୁ ହୋଇଯାଇଛି। ଆରିୟନ ହେଉଛନ୍ତି କାନସାସ୍ ଷ୍ଟେଟ୍ ୟୁନିଭର୍ସିଟିରେ ମାଷ୍ଟର ଅଫ୍ ସାଇନ୍ସର ଜଣେ ଛାତ୍ର। ତେଲେଙ୍ଗାନାର ସାଇରାମ ନଗରରେ ତାଙ୍କ ଘର। ନିକଟରେ ସେ ଏକ ଶିକାରୀ ବନ୍ଧୁକ କିଣିଥିଲେ ଏବଂ ଏଥିପାଇଁ ଲାଇସେନ୍ସ ମଧ୍ୟ ପାଇଥିଲେ। କିନ୍ତୁ ସେ ତାଙ୍କ ଜନ୍ମଦିନ ପାର୍ଟି ଚାଲିଥିଲା ବେଳେ ବନ୍ଧୁକ ସଫା କରିବାକୁ ଯାଇଥିଲେ ଏବଂ ଭୁଲରେ ଗୁଳି ଫୁଟିଯିବାରୁ ଏହି ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.